ମୋଦି ନବୀନଙ୍କ ମଧ୍ୟରେ କିଏ ବେଶୀ ଚତୁର? ଏ ପ୍ରଶ୍ନ ଏଥିପାଇଁ କାହିଁକିନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିଲେ। ମୋଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିମ୍ବା ଶାସକ ବିଜେଡିକୁ ଟାର୍ଗେଟ କରିବେ କି ନାହିଁ, ତାକୁ ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ସେ ପଦୁଟିଏ କହିଲେ ନାହିଁ। ରାଜ୍ୟରେ ବିରୋଧୀ ଗାଦିରେ ବସିଥିବା ଭାରତୀୟ ଜନତା ପାର୍ଟିର ମୁଖ୍ୟ ଚେହେରା ଯେତେବେଳେ ଶାସକ ପ୍ରତି ଚୁପ୍ ରହିଲେ, ସେତେବେଳେ ରାଜ୍ୟବାସୀଙ୍କ ପାଖକୁ ଭିନ୍ନ ଏକ ବାର୍ତ୍ତା ଗଲା। ବିଜେପି ବିଜେଡି ସମ୍ପର୍କକୁ ନେଇ ସଦାବେଳେ ଆଲୋଚନା ହୁଏ। ଆଉ ଏତିକି ବେଳେ ବିଜେଡି ପ୍ରତି ମୋଦିଙ୍କ ନୀରବତା ଏଥିରେ ସତେ ଯେପରି ମୋହର ମାରିଦେଲା। ଏହାପରେ ରାଜ୍ୟବାସୀ ଆଉ ବିଜେପିକୁ ବିଶ୍ୱାସ କରିବେ ତ? ବିଜେପି ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଥିବାବେଳେ ନବୀନ ମାରିଛନ୍ତି ମାଷ୍ଟର ଷ୍ଟ୍ରୋକ୍। ଏ ତମାମ ପ୍ରସଙ୍ଗ ଉପରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ରାଜନୀତିଠୁ ରାଜ୍ୟ ଉର୍ଦ୍ଧ୍ୱରେ, କିନ୍ତୁ ବିରୋଧୀ ଦଳ ଆମ ରାଜ୍ୟକୁ ରାଜ୍ୟ ବାହାରେ ନିନ୍ଦିତ କରୁଛି। ସଂକୀର୍ଣ୍ଣ ରାଜନୈତିକ ସ୍ୱାର୍ଥ ପାଇଁ ନିଜ ରାଜ୍ୟକୁ ନିନ୍ଦିତ କରୁଥିବା ନେତାଙ୍କୁ ଜନତା କିନ୍ତୁ କ୍ଷମା ଦେବେ ନାହିଁ। ରାଜନୀତି କର, ମନା ନାହିଁ, ମାତ୍ର ବିକାଶ ଅପରାଧକୁ ନେଇ ରାଜନୀତି କର ନାହିଁ। ଗତକାଲି ବିଧାନସଭା ଅଧିବେଶନରେ ବିରୋଧୀ ଦଳକୁ ଏମିତି ରାଜନୀତିର ପାଠ ପଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରୀ ମାମଲାଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପ୍ରକଳ୍ପ ଯାଏଁ ବିଭିନ୍ନ ପ୍ରସଙ୍ଗ ଉଠାଇବା ସହିତ ବିରୋଧୀ, ବିଶେଷ କରି ଭାରତୀୟ ଜନତା ପାର୍ଟିକୁ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ ତୀବ୍ର ଭର୍ତ୍ସନା କରିଥିଲେ। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ଆଲୋଚନାର ଉତ୍ତର ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, ଆମେ ନିର୍ବାଚନ ସମୟରେ ରାଜନୀତି କରିପାରିବା, କିନ୍ତୁ ସମ୍ବେଦନଶୀଳ ଅପରାଧ, ରାଜ୍ୟର ବିକାଶ ଏବଂ ରାଜ୍ୟର ଓ ରାଜ୍ୟବାସୀଙ୍କ ଛବିକୁ ନେଇ କେବେ ମଧ୍ୟ ରାଜନୀତି କରିବା ନାହିଁ। ଆମେ ସବୁବେଳେ ବୃହତ୍ତର ସ୍ୱାର୍ଥ, ନୂଆ ଓ ସଶକ୍ତ ଓଡ଼ିଶା ଗଠନ ପାଇଁ ଏକାଠି କାମ କରିବା ଦରକାର। ପରୀ ହତ୍ୟାକାଣ୍ଡକୁ ରାଜ୍ୟ ରାଜନୀତି ଜୋର ଧରିଥିବା ବେଳେ ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗରେ ମଧ୍ୟ କଡ଼ା ଆଭିମୁଖ୍ୟ ରଖିଥିଲେ। କହିଥିଲେ, ମଙ୍ଗଳବାର ନୟାଗଡ଼ରେ କୋର୍ଟ ଦୁଃଖଦ ପରୀ ମାମଲାରେ ରାୟ ଶୁଣାଇଛନ୍ତି। ମୁଁ ବିରୋଧୀ ସଦସ୍ୟକୁ ମନେ ପକାଇ ଦେବାକୁ ଚାହୁଁଛି ଯେ ସେମାନେ କିପରି ଏ ପ୍ରସଙ୍ଗ ଉଠାଇ ଗୃହ କାର୍ଯ୍ୟରେ ପ୍ରତିରୋଧ କରିଥିଲେ, ଏହି ସମ୍ବେଦନଶୀଳ ଘଟଣାର ରାଜନୀତିକରଣ କରିଥିଲେ। ଓଡ଼ିଶାବାସୀ ଜାଣିଛନ୍ତି ଅଭିଯୁକ୍ତର ଜାମିନ ପାଇଁ କେଉଁମାନେ ଚେଷ୍ଟା କରୁଥିଲେ ଏବଂ ନ୍ୟାୟିକ ବ୍ୟବସ୍ଥାକୁ ପଥଭ୍ରଷ୍ଟ କରୁଥିଲେ। ସେ ଅଭିଯୁକ୍ତ ଏବେ ଦୋଷୀ ସାବ୍ୟସ୍ତ ହୋଇଛି। ପରୀକୁ ନ୍ୟାୟ ଦେବାରେ ବିଳମ୍ବ କରୁଥିବା ବିରୋଧୀ, ବିଶେଷ କରି ଏହାକୁ ରାଜନୈତିକ ରୂପ ଦେଇଥିବା ରାଜ୍ୟ ବିଜେପି କୁଆଡ଼େ ଗଲା? ସେମାନଙ୍କୁ ଓଡ଼ିଶାବାସୀ କ୍ଷମା କରିବେନି ବୋଲି ସିଧା ସିଧା ଶୁଣାଇଥିଲେ ମୁଖ୍ୟମନ୍ତ୍ରୀ। ଆଗକୁ ନିର୍ବାଚନ ଥିବା ପରିପ୍ରେକ୍ଷୀରେ ନବୀନଙ୍କର ଏପରି ଆକ୍ରମଣାତ୍ମକ ଆଭିମୁଖ୍ୟ ରାଜନୈତିକ ମହଲରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ବିଶେଷ କରି ବିରୋଧୀ ବିଜେପିକୁ ନବୀନ ବାଣ ମାରିବା ବେଶୀ ଆଲୋଚନାକୁ ସୃଷ୍ଟି କରିଛି। କାହିଁକିନା ଗତ 3 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁର ଗସ୍ତରେ ଆସିଥିଲେ। ସେଠାରେ ସେ ଜନସମାବେଶକୁ ବି ସମ୍ବୋଧନ କରିଥିଲେ। କିନ୍ତୁ କେବଳ ମୋଦି ଗ୍ୟାରେଣ୍ଟି ଦେବା ଏବଂ କଂଗ୍ରେସକୁ ଟାର୍ଗେଟ କରିବାରେ ତାଙ୍କର ଭାଷଣ ସୀମିତ ରହିଗଲା। ନା ସେ ନବୀନଙ୍କ ବିରୁଦ୍ଧରେ କିଛି କହିଲେ, ନା ଶାସକ ବିଜୁ ଜନତା ଦଳ ଉପରେ ପଦୁଟିଏ କହିଲେ। ଓଲଟା ସମ୍ବଲପୁର ଆଇଆଇଏମ୍ର ଲୋକାର୍ପଣ ମଞ୍ଚରେ ନବୀନଙ୍କୁ ତାଙ୍କ ବନ୍ଧୁ ବୋଲି ସମ୍ବୋଧନ କରିଥିଲେ। ଆଉ ନବୀନ ବି ସେହି ମଞ୍ଚରେ ମୋଦିଙ୍କୁ ଧନ୍ୟବାଦ ଉପରେ ଧନ୍ୟବାଦ ଦେଇ ଖୁସି କରାଇଲେ। କିନ୍ତୁ ଗତକାଲି ବିଜେପିକୁ କାଠଗଡ଼ରେ ଠିଆ କରାଇ ଭର୍ତ୍ସନା କରି ପକାଇଲେ। କମ୍ କଥା କହୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଜେପି ପ୍ରତି ଏଭଳି କଡ଼ା ଆକ୍ରମଣ ଦଳ ପାଇଁ ମହଙ୍ଗା ହୋଇଯିବନି ତ? ମୋଦିଙ୍କ ବିଜେଡି ପ୍ରତି ସଫ୍ଟ ଆଭିମୁଖ୍ୟ ବିଜେଡିକୁ ସହାୟକ ହେବା ସହ ବିଜେପି ପାଇଁ ବୁମେରାଂ ସାଜିବ ନାହିଁ ତ? ନିଜକୁ ନବୀନ ଏବଂ ବିଜେଡିର ପ୍ରମୁଖ ବିରୋଧୀ ବୋଲି ରାଜ୍ୟ ବିଜେପି ପ୍ରମାଣିତ କରିବାକୁ ଯେତେ ରଣକୌଶଳ ଆପଣାଉଥିଲେ ମଧ୍ୟ ବିଜେପିର ମୁଖ୍ୟ ଚେହେରା ଯେତେବେଳେ ଚୁପ୍, ସେତେବେଳେ ରାଜ୍ୟବାସୀ କାହା କଥା ବିଶ୍ୱାସ କରିବେ? ରାଜ୍ୟ ବିଜେପିର ନା ତାଙ୍କ ମୁଖ୍ୟ ଚେହେରା ମୋଦିଙ୍କର ନା ନବୀନଙ୍କର? ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।